ଉନ୍ମୋଚିତ ହେଲା ଲେଖକ ପୁରୁଷୋତ୍ତମ କାମିଳାଙ୍କ ରଚିତ ଦୁଇଟି ପୁସ୍ତକ ପଥିକ ଦାନ ଓ ପ୍ରବନ୍ଧ ପ୍ରବାହ। ବିଶିଷ୍ଟ ଲେଖକ ପୁରୁଷୋତ୍ତମ କାମିଳାଙ୍କ ରଚିତ ଦୁଇଟି ପୁସ୍ତକ ପଥିକ ଦାନ ଓ ପ୍ରବନ୍ଧ ପ୍ରବାହ ଲୋକାର୍ପିତ ହୋଇଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅଁଳାସ୍ଥିତ ଲେଖକଙ୍କ ବାସଭବନଠାରେ ଆୟୋଜିତ ସ୍ୱାଭିମାନ ପୁସ୍ତକ ଲୋକାର୍ପଣ ଉତ୍ସବରେ ଦୀନକୃଷ୍ଣ ସ୍ମୃତି ପରିଷଦର ପ୍ରତିଷ୍ଠାତା ସମ୍ପାଦକ ବିପିନ ବିହାରୀ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ଓଡ଼ିଶା ସର୍କଲର ପୂର୍ବତନ ମହାଡାକପାଳ ଡକ୍ଟର ସନ୍ତୋଷ କୁମାର କାମିଳା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ପୁସ୍ତକ ପ୍ରତି ପାଠକଙ୍କ ଆଦର କମିବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ପାଠକମାନେ ଇ ଲାଇବ୍ରେରୀ ଉପରେ ନିର୍ଭର କରୁଥିବା ବେଳେ ପ୍ରକାଶକମାନେ ମଧ୍ୟ ପୁସ୍ତକଗୁଡ଼ିକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପ୍ରକାଶ ପାଇଁ ଡାକ୍ତର କାମିଳା ପରାମର୍ଶ ଦେଇଥିଲେ।
ଆପଣଙ୍କ ଯୋଉଟା ଟେଲିଗ୍ରାମ ଥିଲା, ଟେଲିଗ୍ରାମ ବଦଳରେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟରେ ଆରମ୍ଭ ହେଲା ଇ ପୋଷ୍ଟ। ଆପଣଙ୍କର ଯୋଉଟା ମେଲ ପଠେଇବାକୁ ଚାହୁଁଛନ୍ତି, ଯାହା ମେସେଜ ଦେବାକୁ ଚାହୁଁଛନ୍ତି, ସେଟା ପୋଷ୍ଟ ଅଫିସରୁ ସେଟାକୁ କମ୍ପ୍ୟୁଟରାଇଜ କରି ତାକୁ ପଠେଇ ଦିଆହଉଛି, ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଯିବ। ଆପଣମାନେ ମନି ଅର୍ଡର ପଠଉଥିଲେ, ମନି ଅର୍ଡର ଫର୍ମଟା ଯାଉଥିଲା, ସେଠି ଯାଇ ଟଙ୍କା ଦିଆହଉଥିଲା। ଆଜିକାଲି ତା ନ ହେଇକି ମନି ଅର୍ଡରଟା ଦେଲା ପରେ ସେଟା ଆମର କମ୍ପ୍ୟୁଟର ମାଧ୍ୟମରେ ସାଙ୍ଗେ ସାଙ୍ଗେ ମେସେଜ ଦେଇ ଦିଆହଉଛି, ଯାହାକି ସେଇଦିନ ମନି ଅର୍ଡରଟା ପେମେଣ୍ଟ ହେଇଯାଉଛି। ତେଣୁ ଏଇ ଯୋଉ ଟେକ୍ନୋଲୋଜିର ସୁବିଧା ଯୋଉଟା ଆସିଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡିବ। ନହେଲେ ଆମେ ପଛୁଆ ହେଇ ରହିଯିବା, ଆମେ ଆଗେଇ ପାରିବାନି। ଖାଲି ଦେଶ ଆଗେଇ ପାରିବା କଥା ନୁହଁ, ପୃଥିବୀର ମାନବ ସମାଜ ଯୋଉଟା ଆଗେଇ ଯିବା ଦରକାର, ସେଟାକୁ ସମ୍ଭବ ହବ ନାହିଁ। ତେବେ what is required? Synthesis, thesis, antithesis. ଗୋଟେ ଇଂଲିଶର ଶବ୍ଦରେ କହନ୍ତି ଥେସିସ୍, ଆଣ୍ଟିଥେସିସ୍ ଆଣ୍ଡ ସିନ୍ଥେସିସ୍। ତେଣୁ ସିନ୍ଥେସିସ୍ର ଆବଶ୍ୟକତା ଅଛି। ଆପଣମାନେ ହୁଏତ ବହୁତ ଜାଣିଥିବେ ଯେ କାଇଣ୍ଡଲ କ୍ଲାଉଡ ରିଡର ବୋଲି ଗୋଟେ ଅଛି। କାଇଣ୍ଡଲ କ୍ଲାଉଡ ରିଡର ଇଏ ହଉଛି ଆପଣ ବହି ସବୁ ଇଣ୍ଟରନେଟ ମାଧ୍ୟମରେ ଅଛି ଏବଂ ତା ପାଇଁ କିଛି ପେମେଣ୍ଟ ଦେବାକୁ ପଡେ। ଦେଲେ ଆପଣ ଯୋଉ ଟାବଲେଟ କଥା କହୁଥିଲେ, ଲାପଟପ୍ କଥା କହୁଥିଲେ, ସେଇଥିରେ ରାତି ହଉ ଦିନ ହଉ ସବୁବେଳେ ଯୋଉଠି ଜାଗାରେ ଥାଆନ୍ତୁ, ଆପଣଙ୍କର ଟ୍ରେନରେ ଯାଉଥାନ୍ତୁ, ବସରେ ଯାଉଥାନ୍ତୁ, ସବୁ ଜାଗାରେ କାଇଣ୍ଡଲ ରିଡରରେ ଆପଣ ବହି ପଢିପାରିବେ। ଯେ ବହିର ଆଦର କମିଯାଇଛି କଥା ନୁହଁ, ବର୍ତ୍ତମାନ କହୁଛି ଫିଜିକାଲ ବହି କମିଗଲା। ତେଣୁ ଫିଜିକାଲ ବହିର ଯୋଉ କ୍ୟାରି କରିବାର ଯୋଉ ଆବଶ୍ୟକତା, ଆପଣ କାଇଣ୍ଡଲଟା ଧରିଲେ ସେଥିରେ ଲକ୍ଷ ଲକ୍ଷ ବହି ପାଇଗଲେ, ପେମେଣ୍ଟ ଦେଲେ କାଇଣ୍ଡଲରେ ଲକ୍ଷ ଲକ୍ଷ ବହି ପାଇଗଲେ। ଆପଣ ସମସ୍ତଙ୍କୁ ସୁବିଧା ଦରକାର। ଆମେ ସମସ୍ତେ ଯୋଉ ନେଗେଟିଭ ଟର୍ମରେ କୁହା ହୁଏ, ଆମେ ସମସ୍ତେ ସୁବିଧାବାଦୀ, କିନ୍ତୁ ଏଟା ସତ କଥା, ମିଛ ତ ସତ କଥା। ଆମକୁ ସୁବିଧା ଯୋଉଟା ସେଇଟାକୁ ଆମେ ଗ୍ରହଣ କରିବୁ। ତେଣୁ ସେଇଭଳି ସେଟାକୁ ଯେମିତି ସେଟାର କଥା କାଇଣ୍ଡଲ କଥା, ସେଇଭଳି ଆପଣଙ୍କର ଆଜିକାଲି ଡିଜିଟାଲ ଯୁଗ, ଇଭେନ୍ ଅଦରୱାଇଜ ଅଲସୋ ଗୋଟେ ଲାଇବ୍ରେରୀ କଥା ସାର୍ ମାନେ ସମସ୍ତେ କହିଲେ ଯେ ଲାଇବ୍ରେରୀ ଆପଣଙ୍କର ସବୁ ବଡ ବଡ ଲାଇବ୍ରେରୀରେ ବହି ଅଛି, କିନ୍ତୁ କେହି ପଢିବାକୁ ନାହାନ୍ତି, କେହି ବହି ପଢିବାକୁ ଯାଉନାହାନ୍ତି ଲାଇବ୍ରେରୀକୁ। Because ଆପଣଙ୍କର କମ୍ପ୍ୟୁଟରରେ ଜେଡ୍ ଲାଇବ୍ରେରୀ ବୋଲି, ଜି ଲାଇବ୍ରେରୀ ବୋଲି କୁହାଯାଉଛି। ଲକ୍ଷ ଲକ୍ଷ କୋଟି କୋଟି ବହି ମାଗଣାରେ ଘରେ ବସି ପାଇଲେ, ଲକ୍ଷ ଲକ୍ଷ କୋଟି କୋଟି ବହି ମାଗଣାରେ ଘରେ ବସି ପଢିପାରିଲେ। ଆପଣ ଯାହା ଚଏସରେ ଆପଣ ପଢିପାରିଲେ। ସନ୍ତୋଷ ବାବୁ ସେ କଥା କହୁଥିଲେ, ଯେତେବେଳେ ଆମର ୱାର୍ଲଡ କ୍ରାଇସିସ୍ କୋଭିଡ-19 ହେଲା, ସେତେବେଳେ ପାଣ୍ଡେମିକ ବେଳକୁ ଘରେ ବସି ଯୋଉ ପାଠ ପଢା ପଢିଲେ ଭାଇ, ଆମେ ଯୋଉଟାକୁ ଉତ୍ସାହିତ କରୁଛୁ ମୋବାଇଲ ବିଷୟରେ, ତା ଦ୍ୱାରା ତେଣୁ ଆମକୁ ବାସ୍ତବାଦୀ ପଢିବାକୁ ହବାକୁ ପଡିବ। ତା ଅର୍ଥ ନୁହଁ ଯେ ଆମେ ବହି ସୃଷ୍ଟି କରିବୁ ନାହିଁ।
ଅବସରପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲେଖକ ଶ୍ରୀ କାମିଳାଙ୍କ ବୋଧଗମ୍ୟ ଶବ୍ଦ ସଂଯୋଜନା ସହ ଲେଖନୀ ଶୈଳୀର ପ୍ରଶଂସା କରିଥିଲେ। କବି ବ୍ରଜେନ୍ଦ୍ରନାଥ ଗିରି, ପ୍ରତିଭା କାମିଳା, ଶିକ୍ଷାବିତ୍ ବେଣୁଧର ନାୟକ, ରାଧାକୃଷ୍ଣ ପ୍ରଧାନ, ଗଣେଶ୍ୱର ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁମୋହନ ରାଉତ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ମନୋରଞ୍ଜନ ଲେଙ୍କା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଦିଲ୍ଲୀପ କୁମାର ଭୋଇ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ମଞ୍ଚ ଆହ୍ୱାନ କରିଥିଲେ। ଏହି ଅବସରରେ ଚିତ୍ରକଳା ଅଧ୍ୟାପିକା ଡକ୍ଟର ସସ୍ମିତା କାମିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କବି ରାମନାରାୟଣ ଗିରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅବନୀ କାମିଳା, ସୁକୁମାର ରଣା, ମମତା ସାହୁ, ପ୍ରଭାତ କାମିଳା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।